ଦାଦନର ଦୁଃଖ। ଚେନ୍ନାଇ ଦାଦନ ଖଟିବାକୁ ଯାଇ ସେଠାରେ ଦୁର୍ଘଟଣାର ଶିକାର ହେବା ପରେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଡ଼ ଓ ହାତର ହାଡ଼ ଭାଙ୍ଗି ଯାଇଥିବାରୁ ଅର୍ଥ ଅଭାବରୁ ଅପରେସନ ମଧ୍ୟ ହୋଇପାରୁନାହିଁ। ଫଳରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି କଳାହାଣ୍ଡି ଜୁନାଗଡ଼ର ଅରକ୍ଷିତ ପରାଭୋଇଙ୍କ ପରିବାର।
ବିଛଣାରେ ଶୋଇ ରହି ଜୀବନ ସହ ସଂଗ୍ରାମ କରୁଛନ୍ତି କଳାହାଣ୍ଡି ଦାସୀଗାଁ ପଞ୍ଚାୟତର ଅରକ୍ଷିତ ପରଭୋଇ। ରୋଜଗାର ଆଶାରେ ଚେନ୍ନାଇ ଯାଇଥିଲେ ଦାଦନ ଖଟିବାକୁ, କିନ୍ତୁ ସେଠାରେ ଏକ ଦୁର୍ଘଟଣା ଘଟି ଅରକ୍ଷିତଙ୍କର ବାମ ଗୋଡ଼ ଓ ଡାହାଣ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣା ପରେ ଅରକ୍ଷିତ କାମ କରୁଥିବା କମ୍ପାନୀ ତାଙ୍କୁ ଗାଁକୁ ପଠାଇ ଦେଇଥିଲେ, କିନ୍ତୁ ଅର୍ଥ ଅଭାବରୁ ଏବେ ଚିକିତ୍ସା କରି ନପାରି ବିଛଣାରେ ଶୋଇ ରହିଛନ୍ତି ଅରକ୍ଷିତ।
କିଛି ପଇସା ପତ୍ର ଖର୍ଚ୍ଚା ବିଚା କରବା ଏଥି କଲି ଆଜ୍ଞା। ମୁଇଁ ତ ଏନେ ତେନେ ଲୁରି ବେଟି ଖାଇକରି ପୁଅ ଝିକେ ପୋଷବାର୍ ଲୋକ ନେଇନା।
ତ ତମର ପରିବାରକେ ତମେ ଗୋଟେ ଲୋକ ପୋଷୁଛ?
ପରିବାରକୁ ମୁଇଁ ଗୋଟେ ଲୋକ ପୋଷବି ନା, ଆର୍ କିଏ ଅଛି ଯେ କିଏ କମେଇ ଯିବା ଯେ ପୋଷବା ଆଜ୍ଞା। କରବି ଆଜ୍ଞା, ସରକାର ଯାହା ବୁଝବେ ବୋଲେ ତ।
ସରକାର କେ ଆମେ କହିବାର ମତ ଯେ ଆଜ୍ଞା, କିଛି ଗୋଟେ ତାର କିଛି ଅନୁଦାନ ଗୋଟେ ମିଳିଲା କି ତାକେ ଯତ୍ନ କି କିଛି ତାର ଘର ଦ୍ୱାର ବି ନେଇ ଆଜ୍ଞା, ପରିବାର ବି ଅସୁବିଧା, ତାପରେ ଅରଞ୍ଜନ ପୁଣି ସେମାନେ ଖାଇପାରିବେ। ଆମେ ସରକାର ଠାରୁ କିଛି ଗୋଟେ ତାଙ୍କ ଠାରୁ ସାହାଯ୍ୟ ପାଇବା ଲାଗି ଆମେ ସମସ୍ତେ ଗାଁ ବାଲେ ପୁଣି ଆମେ ଚାହୁଁଛୁ ଆଜ୍ଞା।
ଝାଟି ମାଟି କୁଡ଼ିଆ ଘରେ ଅରକ୍ଷିତ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ବୁଢ଼ୀମା ରହୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ଅରକ୍ଷିତ ବିଛଣାରେ ପଡ଼ି ରହିଥିବା ବେଳେ ଘରର ଅବସ୍ଥା ନ କହିବା ଭଲ। ସେପଟେ ଅରକ୍ଷିତଙ୍କ ଗୋଡ଼ ଓ ହାତରେ ଶକ୍ତ ଆଘାତ ଲାଗିଥିବାରୁ ଅପରେସନ ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ଗୋଟିଏ ପଟେ ପରିବାର ଆର୍ଥିକ ଅନଟନ, ଅନ୍ୟପଟେ ଅରକ୍ଷିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ସେପଟେ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜୁନାଗଡ଼ ବିଡିଓ।
ଆମେ CSC ଜୁନାଗଡ଼କୁ ମୁଁ ରେଫର କରିବି। ଏଇଠି ଚିକିତ୍ସା ପାଇଁ ଡକ୍ଟର ଦେଖିଲା ପରେ ସେ CDM ପାଖକୁ ଯାଇକରି ଯାହା କିଛି ତାର ପ୍ରଶାସନ ତରଫରୁ ଯେତିକି ପ୍ରକାର କୋଅପରେସନ୍ ସାହାଯ୍ୟ କରାଯାଇପାରିବ ତାର ବ୍ୟବସ୍ଥା ମୁଁ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୁଁ ନିଜେ ବି ଫିଲ୍ଡକୁ ଯାଇକି ସେସବୁ ଅନୁଧ୍ୟାନ କଲା ପରେ ଆହୁରି ଆଗକୁ ଯେତିକି ତାର ଥଇଥାନ ହେଇପାରିବ ତାର ବ୍ୟବସ୍ଥା ମୁଁ କରିବାକୁ ମୁଁ ଚେଷ୍ଟା କରିବି।
ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପରିବାର ଲୋକ। ଅରକ୍ଷିତଙ୍କ ଚିକିତ୍ସା ପାଇଁ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତେବେ ପୁଣି ଥରେ ଅରକ୍ଷିତ ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତେ। କଳାହାଣ୍ଡି ଜୁନାଗଡ଼ରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।